ଫିରିଙ୍ଗିଆ ପଳାବୃଡି ପଞ୍ଚାୟତର ଦୁର୍ଗମ ଅଲିମାଳାଡାଠାରେ ଅନୁଷ୍ଠିତ ହେଲା ବିଏସଏଫ ର ଜନସମ୍ପର୍କ ଶିବିର। ଯୁବପିଢ଼ିଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ମାଓବାଦୀମାନଙ୍କ କବଳରୁ ଅଞ୍ଚଳକୁ ରକ୍ଷା କରିବା ଓ ଲୋକଙ୍କ ସାଙ୍ଗରେ ସୁସମ୍ପର୍କ ସ୍ଥାପନ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡା ଥାନା ଅଧୀନରେ ଥିବା ପଳାବୃଡି ପଞ୍ଚାୟତର ଦୁର୍ଗମ ଅଞ୍ଚଳ କୁହାଯାଉଥିବା ଅଳିମଡ଼ା ଗାଁର ବିଦ୍ୟାଳୟ ପରିସରରେ ବିଏସଏଫ ଯବାନମାନଙ୍କ ତରଫରୁ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରଟି ଗୋଛାପଡାଠାରେ ଥିବା 99 ବାଟାଲିୟନ ବିଏସଏଫ କ୍ୟାମ୍ପ ତରଫରୁ ଆୟୋଜନ କରାଯାଇଥିବା ବେଳେ ପଳାବୃଡି ସରପଞ୍ଚ ଲୀଳାବତୀ କହଁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତେବେ କ୍ୟାମ୍ପରେ କାର୍ଯ୍ୟରତ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯୋଗେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ବିଏସଏଫ ତରଫରୁ ଅଞ୍ଚଳର ଗରିବ ଅସହାୟ ଲୋକଙ୍କୁ କମ୍ବଳ, ଛତା, ଜୋତା, ସ୍ୱେଟର ସହ ବିଭିନ୍ନ ଘରକରଣା ସାମଗ୍ରୀ, ଛାତ୍ରଛାତ୍ରୀମାନଙ୍କୁ ଖାତା କଲମ ସହ ଅଞ୍ଚଳର ଯୁବକମାନଙ୍କୁ volleyball, cricket, bat ball, football ଭଳି ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହା ସହ ଏହି କାର୍ଯ୍ୟକ୍ରମ ଅବସରରେ ଅଞ୍ଚଳର ଯୁବବର୍ଗଙ୍କୁ ନେଇ ବିଭିନ୍ନ ପ୍ରକାର ଖେଳକୁଦ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ କନ୍ଧମାଳ ଜିଲ୍ଲାର ଏହି ଅଞ୍ଚଳଟି ମାଓ ଅଧ୍ୟୁଷିତ ଅଞ୍ଚଳ ଭାବେ ଚିହ୍ନଟ ହୋଇଥିବା ବେଳେ ଏହି ଅଞ୍ଚଳରେ ବିଏସଏଫ ପ୍ରତିଷ୍ଠା ହେବା ଦିନଠାରୁ ଅଞ୍ଚଳର ଜନସାଧାରଣ ନିର୍ଭୟରେ ଜୀବନଯାପନ କରି ଆସୁଛନ୍ତି। ସେପଟେ ଅଞ୍ଚଳରେ ବିଏସଏଫ ଯବାନମାନେ ନିରନ୍ତର ଭାବେ ସେବା ଯୋଗାଇ ଆସୁଛନ୍ତି। ଅନ୍ୟପଟେ ଅଞ୍ଚଳର ସେବା କରିବା ସହ ଯୁବପିଢ଼ିମାନେ କିଭଳି ଭାବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ରହିପାରିବେ, ତାହା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ସୂଚନା ଦେଇଛନ୍ତି ବିଏସଏଫର ବରିଷ୍ଠ ଅଧିକାରୀ। ଏହି ଶିବିରରେ ଅଞ୍ଚଳର ଶତାଧିକ ସାଧାରଣ ଯୋଗ ଦେଇଥିବା ବେଳେ ସାଧାରଣତନ୍ତ୍ର ଦିବସରେ ବିଏସଏଫର ଏଭଳି ଜନହିତକର କାର୍ଯ୍ୟକ୍ରମ ପାଇଁ ବିଏସଏଫ ବାହିନୀକୁ ସ୍ଥାନୀୟ ସରପଞ୍ଚଙ୍କ ସହ ସମସ୍ତ ଜନସାଧାରଣ ଧନ୍ୟବାଦ ଜ୍ଞାପନ କରିଛନ୍ତି।
सर, जो आज कैंप हो रहा है, कैंप के बारे में क्या बोलेंगे और कैंप के ये जो है क्या मैसेज देंगे सर?
मैं इस सिविक एक्शन के जो कैंप किया जा रहा है, इसके द्वारा मैं ये मैसेज देना चाहूँगा कि यहाँ पर जो नक्सल प्रभावित क्षेत्र है और जो है काफ़ी पिछड़ा हुआ क्षेत्र है, तो हम ये चाहते हैं कि जो पब्लिक है और यहाँ की यूथ है वो जो है इस नक्सल से हट करके हमारे मेन स्ट्रीम में आए और पढ़ें बच्चे। जैसे कि मैंने इन बच्चों को किताबें, कॉपी, जो भी मटेरियल पढ़ाई से संबंधित है वो इनको प्रोवाइड कराया, खेल कूद से संबंधित मटेरियल को प्रोवाइड कराया। तो मैं चाहता हूँ कि यहाँ की जो युवा पीढ़ी है वो जो है मुख्य स्ट्रीम में आए और पढ़े, आगे बढ़े और यहाँ का जो है यूथ जनरेशन हमारे जो है मेन स्ट्रीम में शामिल हो और डेवलपमेंट हो और जो नक्सल के तरफ ना जा कर के हमारे सिक्योरिटी फोर्स की तरफ आएँ और मुख्य धारा में शामिल हों, आगे बढ़ें और जिससे कि उड़ीसा की तरक्की हो और पूरे देश की तरक्की हो।
सर, क्या क्या दिए हैं आज, कितने लोगों को दिए हैं सर?
करीब हमने 250 से 200 के समथिंग लोग होंगे और अभी भी जो लोग आ रहे हैं उनको भी मैं जो है सामान डिस्ट्रीब्यूट कर रहा हूँ। और जो है जैसे कि हमारे बड़े बुजुर्ग हैं उनको कंबल है और तौलिया है, लुंगी है और जो युवा हैं उनको मैंने स्पोर्ट्स का जैसे कि फुटबॉल, बास्केटबॉल और जो है क्रिकेट और वॉलीबॉल, नेटबॉल वगैरह ये सारा जो है खेल सामग्री दिया है। और जो हमारी माताएं बहनें हैं उनको लिए शॉल है, स्वेटर है, कंबल है और जो है घर का सामान है जैसे कि मग, बाल्टी और जैसे कि अभी गर्मी का सीज़न आ रहा, मच्छर से जो है होगा, इसलिए कि उनको मच्छर से बचाव के लिए मॉस्किटो नेट का अभी जो है मैंने डिस्ट्रीब्यूट किया है।
सर, अब स्पेशली यूथ के लिए क्या मैसेज देंगे?
यूथ के लिए मैं जनरली ये मैसेज देना चाहूँगा कि जो यूथ ही तो मेन है। यूथ जब हमारा पढ़ेगा लिखेगा, आगे बढ़ेगा और स्पोर्ट्स खेलेगा, स्वस्थ रहेगा तो हमारे उस उड़ीसा का विकास होगा और उड़ीसा के साथ साथ उसी से हमारा देश का विकास होगा।
ଟିକେ ଆପଣ ନାଁଟା କହିଲେ ଟିକେ?
ଜନକ କହଁର।
କୋଉ ଗାଁ?
ଅଲିମାଟା।
ଆଜି ଯୋଉ ବିଏସଏଫ ବାଲା କ୍ୟାମ୍ପ କଲେ ଏଠି, କୋଉ ଭଳିଆ କଲେ ଏବଂ ଆପଣଙ୍କୁ କେମିତି ଲାଗିଲା ଏଇ କ୍ୟାମ୍ପରେ?
ଆଜି ଆମର ଯେଉଁ ବିଏସଏଫ ବାଲାମାନେ ଆସିକି ଆମର ଜନହିତକର କାର୍ଯ୍ୟ କରିକି ଆମମାନଙ୍କ ପାଇଁ ଯେଉଁଟା ବି ୟୁଜୁଆଲ୍ ଜିନିଷ ଯାକ ଦେଇଛନ୍ତି, ଆଉ ଆମ ଗାଁ ଲୋକ ବି କିଛି ଉନ୍ନତି ହେବେ। ଆଉ ଆମ ପିଲାମାନଙ୍କ ପାଇଁ ଯେଉଁଟା ବି ପାଠ ପଢ଼ିବା ପାଇଁ ସାମାନ ଦେଇଛନ୍ତି, ଆଉ ପିଲାମାନଙ୍କ ପାଇଁ ଯେଉଁଟା ବି ଖେଳ ପ୍ରଦର୍ଶନ କରିବା ପାଇଁ କି ଖେଳ ଶିଖିବା ପାଇଁ ଯେତିକି ସାମାନ ଦେଇଛନ୍ତି, ବହୁତ କିଛି ଆମେ ବିଏସଏଫ ବାଲାମାନଙ୍କୁ ଧନ୍ୟବାଦ ଦେଉଛୁ। ଏଇଭଳିଆ ଆମର ସହଯୋଗ ଆସିଲେ ଆଗାମୀ ଆଉ ଆମର ପିଲାମାନେ କିଛି ଭବିଷ୍ୟତ ବି ଜାଣିପାରିବେ କି ଭବିଷ୍ୟତ ବି ଗଢ଼ିପାରିବେ।
କେତେ ଉତ୍ସାହିତ ଅଛନ୍ତି?
ଆମ ଗାଁ ଲୋକ ବହୁତ ଉତ୍ସାହ ଅଛି।
ବିଏସଏଫ ର କାର୍ଯ୍ୟକଳାପ ଉପରେ?
ବିଏସଏଫ କାର୍ଯ୍ୟକଳାପ ଉପରେ ମୋତେ ବହୁତ ଗର୍ବ ଲାଗୁଛି। ଏଭଳିଆ ଆମର ଫିର୍ ବି ଜାରି ରହୁ, ମୁଁ ସେଇଟା ଚାହୁଁଛି।
ମ୍ୟାଡ଼ାମ, ଦେଖନ୍ତୁ, ଆପଣଙ୍କ ପଞ୍ଚାୟତରେ ଆଜି ବିଏସଏଫ ର ଗୋଟେ ଜନ ସଚେତନ କାର୍ଯ୍ୟକ୍ରମ ଚାଲିଛି। କ'ଣ କହିବେ ମ୍ୟାଡ଼ାମ, ବିଏସଏଫ ଏଇ କାର୍ଯ୍ୟକଳାପକୁ ଆପଣ କ'ଣ କହିବେ?
ବିଏସଏଫ ତରଫରୁ ଗୋଟେ କ୍ୟାମ୍ପ ହେଇଥିଲା, ଜନହିତକାରୀ କାର୍ଯ୍ୟ। ଏଥିରେ ମୋତେ ପୂର୍ବରୁ ବି ଇନଫର୍ମେସନ୍ ହେଇଥିଲା। ମୁଁ ସେତେବେଳେ ହିଁ ଖୁସି ଥିଲି, ଯେହେତୁ ସେମାନେ ବି ଚାହୁଁଛନ୍ତି ଏଇଟା ଗୋଟେ ମାନେ ଲୋକଙ୍କ ସହିତ ସେ ଯୋଡ଼ିକି ରହିବା ପାଇଁ ଚାହୁଁଛନ୍ତି। ଏ ଗୋଟେ ଭାଇଚାରାର ଦିନ, ସେଥିପାଇଁ ସେମାନେ ଆମ ଲୋକମାନଙ୍କର ମଧ୍ୟ ଯାହା ବି ସେମାନଙ୍କ ଭିତରେ ଭୟ ରହିଥାଉଛି ଥରେ ଥରେ, ସେଇ ଭୟ ସେମାନେ ଫ୍ରେଣ୍ଡସିପ୍ ବନାଇବା ପାଇଁ ଏ ଗୋଟେ କାର୍ଯ୍ୟକ୍ରମ ବି କରୁଛନ୍ତି। ତା ସହିତ ଲୋକଙ୍କ ପାଇଁ କିଛି ସେମାନେ ଗିଫ୍ଟ ହିସାବରେ ଆଣିଛନ୍ତି ବହୁତ ଗୁଡ଼ିଏ ଜିନିଷ। ଏବେ କ୍ରୀଡ଼ା କାର୍ଯ୍ୟ ମାନେ ପାଇଁ ଗୋଟେ ସାମାନ ଆଣିଛନ୍ତି, ପିଲାମାନଙ୍କୁ ଫୁଟବଲ ଆଉ କ୍ରିକେଟ, ଭଲିବଲ ଏଭଳି ଟିମ୍କୁ ଦେଉଛନ୍ତି। ସେମାନେ ବି ସେଥିପାଇଁ ୟୁଥ୍ ମାସ୍ ସମସ୍ତେ ବହୁତ ଖୁସି ଅଛନ୍ତି। ସ୍କୁଲ ପାଇଁ ଗୋଟେ ବ୍ଲାକ୍ ବୋର୍ଡ଼ ଦେଉଛନ୍ତି, ତାଙ୍କ ପାଇଁ ଚେୟାର ଟେବୁଲ୍ ଦେଉଛନ୍ତି ଏବଂ ପିଲାଙ୍କ ପାଇଁ ଖାତା, ବହି, ପେନସିଲ୍ ଇତ୍ୟାଦି ସବୁ ଜିନିଷ ବି ସେମାନେ ଦେଉଛନ୍ତି। ତ ସେଥିପାଇଁ ସ୍କୁଲ ଡିପାର୍ଟମେଣ୍ଟ, ଏଜୁକେସନ୍ ଡିପାର୍ଟମେଣ୍ଟ ପାଇଁ ମଧ୍ୟ ସେଇଟା ଗୋଟେ ପିଲାଙ୍କ ପାଇଁ ଖୁସିର କଥା। ସେମାନେ ବି ଖୁସି ହେଉଛନ୍ତି, ଯେହେତୁ ଗରିବ ଲୋକ, ସେମାନଙ୍କ ପାଇଁ ଏଇଟା ଗୋଟେ ପାଇଲେ ସେମାନେ ଗୋଟେ ଖୁସି ଅନୁଭବ କରୁଛନ୍ତି। ତା ସହିତ ମାଆମାନଙ୍କ ପାଇଁ ବାଲ୍ଟି, ବୁଢ଼ାବୁଢ଼ୀମାନଙ୍କ ପାଇଁ କମ୍ବଳ, ତାପରେ ଏ ଯେଉଁ ଅଛନ୍ତି ମାଆମାନେ, ସେମାନଙ୍କ ପାଇଁ ବହୁତ ଗୁଡ଼ିଏ ସାମାନ ଆଣିଛି, ଶାଢ଼ୀ, ସୁଇଟର, ମଶାରୀ, ବହୁତ ଗୁଡ଼ିଏ ଜିନିଷ ଆଣିଛନ୍ତି, ଫିଲ୍ଟର, ଆଉ ତା ସହିତ ଯେଉଁ ମାନେ ସୁଜ୍ ଗୁଡ଼ାକ ମଧ୍ୟ ଆଣିଛନ୍ତି। ସମସ୍ତଙ୍କ ପାଇଁ କିଛି ନା କିଛି ମାନେ ତାଙ୍କର କ୍ୟାଟେଗୋରୀ ଅନୁସାରେ ଆଣିଛନ୍ତି, ସେଥିପାଇଁ ସେମାନେ ବି ଖୁସି। ଆଉ ବିଏସଏଫ ବାଲାମାନେ ମଧ୍ୟ ଆଜି ଏଇ କାର୍ଯ୍ୟକ୍ରମ ସଫଳ ହେଇଥିବାରୁ ସେମାନେ ମଧ୍ୟ ଖୁସି ଅଛନ୍ତି। ତେଣୁ ବିଏସଏଫ ଡିପାର୍ଟମେଣ୍ଟକୁ ମୁଁ ମୋର ଗ୍ରାମ ପଞ୍ଚାୟତ ସରପଞ୍ଚ ହିସାବରେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ, ଦେଖନ୍ତୁ, ଯେଉଁ ବିଏସଏଫ ର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଯୁବପିଢ଼ି ଏଠି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, କିନ୍ତୁ ବିଏସଏଫ ର କାର୍ଯ୍ୟକ୍ରମ କେତେ ଦୂର ସଫଳ ହେବ ବୋଲି ଭାବୁଛନ୍ତି?
ମାନେ ଏଇଟା ସ୍ୱାଭାବିକ ଜିନିଷ, ଯେହେତୁ ୟୁଥ୍ ମାସ୍କୁ ନେଇକି ସମାଜ ପରିବର୍ତ୍ତନ ହୁଏ, ତେଣୁ ତାଙ୍କ ସହିତ ସେମାନେ ଫ୍ରେଣ୍ଡସିପ୍ କରିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କ ସହିତ ଯୋଡ଼ିକି ସେମାନେ ସେ ଅଞ୍ଚଳର କିଛି ବିକାଶ କାର୍ଯ୍ୟକ୍ରମ ଗୁଡ଼ାକ କରିବା ପାଇଁ ଚାହୁଁଛନ୍ତି। ଆଉ ତାଙ୍କର ଯେଉଁ ଖେଳକୁ ମଧ୍ୟ ସେମାନେ ବେଶୀ ଇମ୍ପୋର୍ଟାନ୍ସ ଦେଇକି ତାଙ୍କ ପାଇଁ ମଧ୍ୟ ସାମାନ ନେଇକି ଆସିଛନ୍ତି। ସେଥିପାଇଁ ସେମାନେ ବି ତାଙ୍କ ସହିତ ସାମିଲ ହେଇକି ବହୁତ କିଛି କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି।
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ONM news.